ଚୀନ ଓ ପାକିସ୍ତାନର ନିକଟତର ହେଉଛି ବାଂଲାଦେଶ। ଭାରତ ପାଇଁ ବିଛାଉଛି କଣ୍ଟା। ଭାରତ ବିରୋଧୀ ମନୋବୃତ୍ତି ଦେଖାଉଛି ବାଂଲାଦେଶ। ନିକଟରେ ଚୀନ ଗସ୍ତରେ ଥିବାବେଳେ ଭାରତ ବିରୋଧୀ ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଥିଲେ ବାଂଲାଦେଶ ଅନ୍ତରୀଣ ସରକାରଙ୍କ ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ୍। ଭାରତର ପୂର୍ବୋତ୍ତର ରାଜ୍ୟଗୁଡ଼ିକୁ ସ୍ଥଳଭାଗ ଦ୍ୱାରା ଆବଦ୍ଧ ଅଞ୍ଚଳ କରିବା ସହ ବାଂଲାଦେଶକୁ ପୂରା କ୍ଷେତ୍ରରେ ଥିବା ସମୁଦ୍ରରେ ଏକମାତ୍ର ଅଭିଭାବକ କହିଥିଲେ ୟୁନୁସ୍। ଏହାସହ ଚୀନ ପାଇଁ ବାଂଲାଦେଶକୁ ରଣନୈତିକ ଏଣ୍ଟ୍ରି ଗେଟ୍ ଭାବେ ଉପସ୍ଥାପନ କରିଥିଲେ। ଏହାପରେ ଚର୍ଚ୍ଚା ହେଉଛି, ଚୀନ୍ କାନ୍ଧରେ ବନ୍ଧୁକ ରଖି ଭାରତକୁ ଟାର୍ଗେଟ କରିବାକୁ ଉଦ୍ୟମ କରୁଛି ବାଂଲାଦେଶ। ବାଂଲାଦେଶ ବଢ଼ାଇଲା ଚିନ୍ତା। ବାଂଲାଦେଶରେ ଚୀନର ଉପସ୍ଥିତି ବୃଦ୍ଧିକୁ ନେଇ ଭାରତର ଚିନ୍ତା ବଢ଼ୁଛି। ତିସ୍ତା ନଦୀ ପ୍ରକଳ୍ପ ଭାରତ ଓ ଚୀନ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତାର ନୂଆ କ୍ଷେତ୍ର ପାଲଟିଛି। ଏହାସହ ବାଂଲାଦେଶର ଲାଲମୋନିରହାଟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏୟାରବେସ୍କୁ ପୁଣି କାର୍ଯ୍ୟକ୍ଷମ କରିବାକୁ ଯୋଜନା କରାଯାଉଛି। ଲାଲମୋନିରହାଟ ଭାରତ ସୀମାଠାରୁ ମାତ୍ର 10 କିଲୋମିଟର ଦୂରରେ ରହିଛି। ଏହାକୁ ଆଧୁନିକ ଏୟାରବେସ୍ରେ ପରିଣତ କରିବାକୁ ବାଂଲାଦେଶ ଚୀନର ସହଯୋଗ ମାଗିଛି। ଏନେଇ ୟୁନୁସ୍ଙ୍କ ଚୀନ ଗସ୍ତ ବେଳେ ବି ଚର୍ଚ୍ଚା ହୋଇଛି। ସିଲିଗୁଡ଼ି କରିଡର ବା ଚିକେନ୍ ନେକ୍ ଭାରତର ବାକି ଅଂଶକୁ ପୂର୍ବୋତ୍ତର ରାଜ୍ୟ ସହ ଯୋଡ଼େ। ତେଣୁ ସିଲିଗୁଡ଼ି କରିଡର ନିକଟରେ ଲାଲମୋନିରହାଟ ଏୟାରଫିଲ୍ଡ ଭାରତ ପାଇଁ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଭାରତ ସୀମା ନିକଟରେ ଏୟାରଫିଲ୍ଡ କ୍ଷେତ୍ରରେ ଚୀନର ଭାଗିଦାରୀ ନେଇ ବାଂଲାଦେଶର ପଦକ୍ଷେପ ନୂଆଦିଲ୍ଲୀର ଚିନ୍ତା ବଢ଼ାଇଛି। ପଡ଼ୋଶୀ ଦେଶରେ ଭାରତ ବିରୋଧୀ ଭାବନା। ବାଂଲାଦେଶରେ ଶେଖ ହସିନାଙ୍କ ଆୱାମୀ ଲିଗ୍ ସରକାର କ୍ଷମତାରୁ ହଟିବା ପରଠୁ ଦେଶର ବିଦେଶ ନୀତିରେ ପରିବର୍ତ୍ତନ ଆସିଛି। ହସିନା କ୍ଷମତାରେ ଥିବାବେଳେ ଭାରତ ସହ ବାଂଲାଦେଶର ମଜବୁତ ସମ୍ପର୍କ ରହିଥିଲା। ତେବେ ୟୁନୁସ୍ଙ୍କ ନେତୃତ୍ୱାଧୀନ ସରକାର ଭାରତ ବିରୋଧୀ ମନୋବୃତ୍ତି ସ୍ପଷ୍ଟ ହୋଇଛି। କେବଳ ସେତିକି ନୁହେଁ, ଢାକାରେ ଭାରତ ବିରୋଧୀ ପ୍ରଦର୍ଶନ ବି ଦେଖିବାକୁ ମିଳିଛି। ଭାରତଠାରୁ ଦୂରେଇବା ସହ ଚୀନର ନିକଟତର ହୋଇଛି ବାଂଲାଦେଶ। ବାଂଲାଦେଶ ମୋଙ୍ଗଲା ପୋର୍ଟ ଆଧୁନିକୀକରଣ ଓ ଚଟଗାଁଓରେ ଚୀନ ଆର୍ଥିକ ଏବଂ ଔଦ୍ୟୋଗିକ କ୍ଷେତ୍ରରେ ବିସ୍ତାର କରିବାକୁ ଯାଉଛି। କେମିତି ବଢ଼ିବ ଭାରତର ଚିନ୍ତା? ଚୀନ ଆଡ଼କୁ ବାଂଲାଦେଶ ଢଳିବା ଭାରତର ଚିନ୍ତା ବଢ଼ାଇଛି। ବାଂଲାଦେଶରେ ଚୀନର ଉପସ୍ଥିତି ବୃଦ୍ଧିକୁ ଷ୍ଟ୍ରିଙ୍ଗ ଅଫ୍ ପର୍ଲସ ମାଧ୍ୟମରେ ଭାରତକୁ ଘେରିବାକୁ ବ୍ୟାପକ ରଣନୀତି ରୂପେ ଦେଖାଯାଉଛି। ଭାରତ ମହାସାଗର କ୍ଷେତ୍ରରେ ଏହାକୁ ରଣନୈତିକ ନେଟୱାର୍କ କୁହାଯାଉଛି। ବାଂଲାଦେଶ ଭାରତର ପୂର୍ବୋତ୍ତର ରାଜ୍ୟ ସୀମାରେ ରହିଥିବା ବେଳେ ବାଂଲାଦେଶରେ ଚୀନର ସକ୍ରିୟତା ସିଲିଗୁଡ଼ି କରିଡରର ସୁରକ୍ଷାକୁ ବିପଦରେ ପକାଇପାରେ ବୋଲି ଆଶଙ୍କା କରାଯାଉଛି। ଏହାସହ ସିକିମରୁ ବାହାରିଥିବା ତିସ୍ତା ନଦୀ ପ୍ରକଳ୍ପରେ ଚୀନର ଦଖଲ ଭାରତର ଚିନ୍ତାକୁ ବଢ଼ାଇଛି। ପଶ୍ଚିମବଙ୍ଗରୁ ବାଂଲାଦେଶ ମଧ୍ୟରେ ପ୍ରବେଶ କରିଥିବା ତିସ୍ତା ନଦୀ ଜଳକୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦ ରହିଛି। ଏବେ ତିସ୍ତା ନଦୀ ଜଳ ପରିଚାଳନା ପ୍ରକଳ୍ପରେ ଚୀନର ଏଣ୍ଟ୍ରି ପାଇଁ ବାଟ ଖୋଲି ଦେଇଛନ୍ତି ୟୁନୁସ୍। ସିଲିଗୁଡ଼ି କରିଡର ନିକଟରେ ତିସ୍ତା ନଦୀ ରହିଥିବା ବେଳେ ଏହା ବାଂଲାଦେଶକୁ ରଣନୈତିକ ଲାଭ ଦେଇପାରେ। ତେଣୁ ତିସ୍ତା ନଦୀ ପ୍ରକଳ୍ପରେ ଚୀନ ଦଖଲ ଦେଲେ ଭାରତ ପାଇଁ ଚିନ୍ତା ବଢ଼ିପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।